ବିଜ୍ଞାନ କେନ୍ଦ୍ରକୁ, ଯେଉଁଠାରେ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଉମାଶଙ୍କର ଦାସଙ୍କର ଏକ ପ୍ରେସ୍ ବ୍ରିଫିଂ ଆସୁଛି, ତାପରେ
ଏବଂ ଏହାର ଯେଉଁ ସ୍ଥିତି ରହିଛି ବର୍ତ୍ତମାନ, ଏହା ଯେଉଁଟାକି ରହୁଛି ପୂର୍ବ ଯେଉଁ ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଯେଉଁ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର, ଏହାର ଯେଉଁ ମାନେ ଆଖପାଖ ଯେଉଁ ପୂର୍ବ କାଲି ଗତକାଲି ଯେଉଁଟାକି ଆଣ୍ଡାମାନ ସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଅବସ୍ଥିତି ଅଧିକ ମାତ୍ରାରେ ଥିଲା, ତାହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି ଏବଂ ଏହାର ବର୍ତ୍ତମାନ ଯେଉଁ ପ୍ରଭାବ ବିଶେଷ କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ ଅଧିକ ମାତ୍ରାରେ ସକ୍ରିୟ ରହିଛି ଏବଂ ଏହା ଯେଉଁ ଗତକାଲିଠାରୁ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି ଏହାର ଯେଉଁ ରହୁଛି ଏହା ବଜାୟ ରଖିବ। 10 ତାରିଖ ଯାଏଁ ଏହି ଯେଉଁ ଦିଗ ରହୁଛି ତାହା ବଜାୟ ରହିବ, ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଗାମୀ 12 ଘଣ୍ଟା ମଧ୍ୟରେ, ଯେଉଁଟା ସକାଳ 5:30ର ଆମର ଅପଡେଟ୍ ଥିଲା, ଯେଉଁଟାକି well mark low pressure area ପରିଣତ ହେଇଛି, ତାପରେ 12 ଘଣ୍ଟା ପରେ ଏହା ଆହୁରି ଘନୀଭୂତ ହୋଇ ଡିପ୍ରେସନ୍ ବା ଅବପାତରେ ପରିଣତ ହେବ, ଯେଉଁଟାକି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସେହି ସମୟରେ ଡିପ୍ରେସନରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତାକାଲି 8 ତାରିଖ ସନ୍ଧ୍ୟା ବେଳକୁ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଆହୁରି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଆମର ଅଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ, ଯେଉଁଟାକି ଆମର ସମୁଦ୍ର ମଧ୍ୟରେ ଆମର ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆମର ପବନର ବେଗ 9 ତାରିଖ ଠାରୁ ଯେଉଁଟା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 65ରୁ 75, ସର୍ବାଧିକ 85 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏଇ ଯେଉଁ ପବନର ବେଗ ଆହୁରି ବୃଦ୍ଧି ପାଇବ। 10 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ପଶ୍ଚିମ ଯେଉଁ ପାର୍ଶ୍ୱବର୍ତ୍ତୀ ରହୁଛି ଆମର ଉତ୍ତର ଆନ୍ଧ୍ର, ଓଡ଼ିଶା, ଯେଉଁଟାକି ସମୁଦ୍ର ମଧ୍ୟରେ ପବନର ବେଗ 70ରୁ 80, ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଏବଂ ତେଣୁ ଏଇ ସମୟରେ ସମୁଦ୍ର ଅତ୍ୟଧିକ ଅଶାନ୍ତ ରହିବ, ଯେଉଁଟାକି 9 ତାରିଖରେ ଆମର 9 ଏବଂ 10ରେ କେନ୍ଦ୍ରୀୟ ବଙ୍ଗୋପସାଗର, 10 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ, ଏ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ 9 ତାରିଖରୁ 10 ତାରିଖ ଏ ଯେଉଁ ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଓଡ଼ିଶା, ଉତ୍ତର ଆନ୍ଧ୍ର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ସାର୍, ପାଗରେ କେବେଠୁ ପରିବର୍ତ୍ତନ ଆସିବ ଏବଂ ଯୋଉ ଲଘୁଚାପ ଜନିତ ବର୍ଷା କେବେଠୁ
ତାର ପ୍ରଭାବ କେବେଠୁ ଆସିବ?
ଦେଖନ୍ତୁ, ସମ୍ଭାବ୍ୟ ଯେଉଁ ବାତ୍ୟା କଥା କୁହାଯାଉଛି, ଆମର ପୂର୍ବରୁ ଗତକାଲି ମଧ୍ୟ ସୂଚନା ଦିଆଯାଇଥିଲା। 10 ତାରିଖ ଗତକାଲିର ଯେଉଁ ଆକଳନ ଥିଲା, ତାର 5 ଦିନିଆ ପରିସର ଭୁକ୍ତ ଆକଳନ ଯେଉଁ ଥିଲା, 10 ତାରିଖ ବେଳକୁ ଆମର ଯେଉଁ ଉପକୂଳ ଓଡ଼ିଶା ରହୁଛି, ଉପକୂଳ ଓଡ଼ିଶା ଅଞ୍ଚଳରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଆମର 4 ଜିଲ୍ଲାରେ, ଯେଉଁଟାକି ହେଉଛି ଗଞ୍ଜାମ, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧା, ଏଇ ଯେଉଁ 4 ଜିଲ୍ଲା ରହୁଛି, ସେ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଆମର ପ୍ରବଳ ବର୍ଷା, ଅର୍ଥାତ୍ 60 ମିଲିମିଟରରୁ ଆମର ବର୍ଷା ଅଧିକ ମାତ୍ରାରେ ରହିବାର ସମ୍ଭାବନା ରହୁଛି।
ବାତ୍ୟା ନେଇକି ଚିତ୍ର କେତେବେଳେ ସ୍ପଷ୍ଟ ହେବ?
ବାତ୍ୟା ପାଇଁ ତ ଆମର ଗତକାଲି ଠାରୁ ଚିତ୍ର ସ୍ପଷ୍ଟ କରାଯାଇଛି। 8 ତାରିଖ ସନ୍ଧ୍ୟା ସୁଦ୍ଧା ଆମର ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି।
କୋଉ ଉପକୂଳ ଅତିକ୍ରମ?
ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଅବପାତରେ ରୂପାନ୍ତରିତ ହେବ, ତାପରେ ଆପଣଙ୍କର ଧୀରେ ଧୀରେ ଆମର ଯେଉଁ ଇନପୁଟ୍ ଅଧିକ ମିଳିବ, ଯେତେବେଳେ ପର୍ଯ୍ୟବେକ୍ଷଣ ଆମର ତୀବ୍ରତା ବୃଦ୍ଧି ପାଇବ, ତାପରେ ଆମର ଚିତ୍ର ସ୍ପଷ୍ଟ ହୋଇଯିବ କେଉଁ ଉପକୂଳ ମୁହାଁ ଏହା ହେବ।
ଯେମିତି କାଲି କୁହାଯାଉଥିଲା ଯେ ଆନ୍ଧ୍ର ଏବଂ ଓଡ଼ିଶା କୋଷ୍ଟର ଅଫ୍ ଏରିଆରେ ସେ ରହିବ ସମୁଦ୍ର ଭିତରେ।
ସମୁଦ୍ର ଭିତରେ, ଯୋଉଟା ଆଜି ମଧ୍ୟ ସେଇ ସୂଚନା ରହିଛି, କାରଣ ଆମର ବର୍ତ୍ତମାନ ସୁଦ୍ଧା ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ସନ୍ଧ୍ୟା ସମୟରେ ଅନୁମାନ କରାଯାଉଛି ଅବପାତର ରୂପ ନେବ। ଅବପାତ ରୂପ ନେବା ପରେ ହିଁ ଜଣାପଡ଼ିବ।
ସାର୍, କେତେ କ'ଣ ଡିଷ୍ଟାନ୍ସ ଅଛି ଆକଳନ?
ଦେଖନ୍ତୁ, ବର୍ତ୍ତମାନ ତ ଡିଷ୍ଟାନ୍ସ ଆମର ଯେତେ ପର୍ଯ୍ୟନ୍ତ ଏହା ଅବପାତରେ ପରିଣତ ହୋଇନାହିଁ, ତାର ନିର୍ଦ୍ଦିଷ୍ଟ ଯେଉଁ କେନ୍ଦ୍ର ରହୁଛି ତାକୁ ନିର୍ଣ୍ଣୟ କରିବା କଷ୍ଟ ସାଧ୍ୟ ହୋଇଥାଏ। ତେଣୁ କେତେ ସ୍ପିଡ଼ରେ ଗତି କରୁଛି, କେଉଁଠାରେ ଅଞ୍ଚଳ ରହୁଛି, ଓଭରଅଲ୍ ଆମର ଯଦି ଦେଖିବା, ଆମର ଦକ୍ଷିଣ ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ।
ପବନ କେତେ କ'ଣ ରହିବ?
ପାନିକ୍ ସିଚୁଏସନ୍ ଅଛି କି?
ପ୍ରଭାବ ଆମର ଯେଉଁଟା କୁହାଯାଉଛି ବର୍ଷାର ପ୍ରଭାବ ରହିବ, କିନ୍ତୁ ତାର ଗତିପଥ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ନିର୍ଣ୍ଣୟ କରାଯିବ ତାପରେ ଜଣାପଡ଼ିବ ତାର ପ୍ରଭାବ କେଉଁ ଅଞ୍ଚଳକୁ କିପରି କିପରି ରହିବ।
ଗୋଟେ ପୂର୍ବାନୁମାନ କରାଯାଉଥିଲା ଯେ ସେ ଯେତେବେଳେ ରହିଥିବ ପୂର୍ବରୁ ମଧ୍ୟ ସେ ଦୁର୍ବଳ ହେଇଯିବ ବୋଲି ମଧ୍ୟ।
ସେ ସମୟରେ କୌଣସି ଆକଳନ ଆମର ଜାରି କରାଯାଇନି। ବର୍ତ୍ତମାନ ଆମର କେବଳ କୁହାଯାଇଛି କି ବାତ୍ୟା ରହୁଛି 8 ତାରିଖ ସୁଦ୍ଧା ଏବଂ 10 ତାରିଖ ବେଳକୁ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆନ୍ଧ୍ର, ଓଡ଼ିଶା ଯେଉଁ ପାର୍ଶ୍ୱବର୍ତ୍ତୀ ଆପଣଙ୍କର ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ।
ସାର୍, ପାନିକ୍ ହେବାର ସିଚୁଏସନ୍ ନାହିଁ ତ?
ବର୍ତ୍ତମାନ ସୁଦ୍ଧା ଆମର ସେ ବିଷୟରେ, କାରଣ ଯେଉଁ ଅଞ୍ଚଳ ଦିଆହେଉଛି ସେ ପାଖାପାଖି ଓଡ଼ିଶା ଯେଉଁ କୋଷ୍ଟ ଲାଇନ୍ ରହୁଛି, ତାଠାରୁ 200ରୁ 300 କିଲୋମିଟର ଦୂରରେ ରହୁଛି। ତେଣୁ ଯେତେବେଳେ ପରବର୍ତ୍ତୀ ତାର ଗତିପଥର ଆକଳନ କରାଯିବ, ସେ ବିଷୟରେ ଆପଣଙ୍କ ସମ୍ପୂର୍ଣ୍ଣ
ସାର୍, ଯୋଉ ଘନୀଭୂତ ହଉଛି, ଇଏ ଅନୁକୂଳ ହଉଛି କି, ମାନେ ବାତ୍ୟାକୁ ସୁହାଉଛି କି ଏଇ ଯୋଉ ପାଗ ବର୍ତ୍ତମାନ ସମୁଦ୍ର ଭିତରେ ଯାହା ରହିଛି?
ଦେଖନ୍ତୁ, ଗତକାଲି ଯଦି ଦେଖିବା, ଆପଣଙ୍କ ଯେଉଁ କ୍ଲାଉଡ୍ ମାସ୍ ଥିଲା, ଯେଉଁ ମେଘଖଣ୍ଡ ଗୁଡ଼ିକ ଥିଲା, ତାର ଯେଉଁ ମାନେ ଅର୍ଗାନାଇଜର୍ସ, ତାର ଯେଉଁ ଏକତ୍ରୀକରଣ ପ୍ରକ୍ରିୟା ଗତକାଲି ତୁଳନାରେ ଅଧିକ ମାତ୍ରାରେ ସକ୍ରିୟ ରହୁଛି, ଯେଉଁଟାକି ଆପଣଙ୍କ ପାଖରେ ମଧ୍ୟ ସାଟେଲାଇଟ୍ ଇମେଜ୍ ଆମେ ଯେଉଁଟା ଇଏ କରିଛୁ, ଟ୍ୱିଟ୍ କରିଛୁ, ତା ମଧ୍ୟରେ ଆମର ଜଣାପଡ଼ୁଛି କି ଆମର ଅର୍ଗାନାଇଜେସନ ଅଧିକ ରହୁଛି ଏବଂ ଘୂର୍ଣ୍ଣାୟମାନ ପବନ ମଧ୍ୟ ଅଧିକ ବେଗରେ ରହୁଛି। ତେଣୁ ଏଇଟା ଯେଉଁ ବାତ୍ୟାକୁ ଯେଉଁ ରହିଛି ବର୍ତ୍ତମାନ ଯେଉଁ ଲଘୁଚାପ ସଦୃଶ ଲଘୁଚାପ, ତାହାକୁ ଅଧିକ ଘନୀଭୂତ କରିବାର ସମ୍ଭବ ରହୁଛି, ସକ୍ରିୟତାର ଅଧିକ ରହୁଛି ଏବଂ ତାରି ପ୍ରଭାବରେ ହିଁ ଆମର ଆଗାମୀ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି।
ସାର୍, ଯଦିଓ ଚାରିଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ବର୍ଷା ପାଇଁ, କିନ୍ତୁ 18ଟି ଜିଲ୍ଲାକୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ କୁହାଯାଇଛି।
ଦେଖନ୍ତୁ, ଆମର ତରଫରୁ କେବଳ ୱାର୍ଣ୍ଣିଂ ଦିଆହେଇଛି ଚାରିଟା ଜିଲ୍ଲାକୁ, କିନ୍ତୁ ବିଶେଷ ଆଉ କେଉଁ ଜିଲ୍ଲାକୁ କିଛି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ମୁଖ୍ୟତଃ ଭାଇ ବର୍ଷା ପାଇଁ ଚାରି ଜିଲ୍ଲାକୁ ହିଁ ୱାର୍ଣ୍ଣିଂ ଜାରି କରାଯାଇଛି।
ଠିକ୍ ଅଛି।